ମୋ ନାଁ ବନିତା ମଣ୍ଡଳ।
ଘର?
ଘର ଜମ୍ବୁ।
କ'ଣ ହେଇଛି ମା, କହିଲେ ଘଟଣା?
ସେ ବୋଉମା ତ ଏଇଠି ରୁହେ, ତାଙ୍କ ତ ସେମାନେ ଭିନ୍ନ ଭିନ୍ନ ରୁହେ, ପିଲା ଛୁଆ ନେଇକି ସେପଟେ ରୁହେ। ତାର କ'ଣ ହେଇଛି ସେମାନେ ତ ପାଟିମୁଣ୍ଡ କରିଛି, ଆମ ସାଙ୍ଗରେ କିଛି ଜଣାଇନି, ବିଷ ପିଇଛି ଆମ ସାଙ୍ଗରେ ଜଣାଇନି। ଗାଡ଼ି ସେତେବେଳେ ଠିଆ ହେଇଛି ଏପଟେ। ଏ ବୋଉମା ଦେଖିକିରି କହିଲା, କାକି ଗାଡ଼ି ଗୋଟା ଠିଆ ହେଇଛି ତାଙ୍କ ଘର ପାଖରେ। ଯେତେବେଳେ ଠିଆ ହେଇଛି, ଏ ବୋଉ ଯାଇକିରି କହିଲା, ତମ ଦେଓର ବିଷ ପିଇଛି, ତମେ ଆସ। ଏ ବୋଉମା କହିଲା, ଖୁଡ଼ି ଆଉ ଆମ ଦେଉର ବିଷ ପିଇଛି, ତମେ ଶୀଘ୍ର ପଳେଇ ଆସ। ଏ ବୋଉ ଯେତେବେଳେ କହିଲାଣି ଯେ ଏଇଠି ଠିଆ ହେବା ସମୟ ନାହିଁ, ଗାଡ଼ିବାଲାକୁ ଏ ବୋଉ ଧମକ ଦେଲା, ଆମ ଖୁଡ଼ି ଆସୁ ଦେଖିବ, ଦେଖିକି ତାପରେ ଗାଡ଼ିଟା ଛାଡ଼ିଦେବ। ଏ ବୋଉ ଜମାରୁ ଶୁଣିଲାନି। ଆସିକିରି ଦେଖିଲା ଡକ୍ଟର ବିଶୁ, ତା ଶଳା, ତା ବୋଉ, ତା ସେଇ ବୋଉର ବୋଉ ଆଉ ତା ଭେଣେଇ, ଏ ବୋଉର ଭେଣେଇ ସବୁ ସେଇଠି ଠିଆ ହେଇଛି। ଆମକୁ ଦେଖିକିରି ସବୁ ପଳେଇଲାଣି, ଆମକୁ ଦେଖିକିରି ଗାଡ଼ି ପଳେଇଲାଣି। ତାପରେ ଆମକୁ ବୋଉ ମୋତେ ଆମକୁ ଦେଖେଇବା ଅରାଜି, ମୋତେ ଘୋଷାଡ଼େଇକିରି ସେଇ ନିହାତି ଅଧ କିଲୋ ଏ 10-30 ହାତ ଟାଣିକିରି ନେଇକି ପଳେଇଲା, ବାଇକ୍ରେ ଟାଣିକିରି, ସେ ଗାଡ଼ିରେ ଟାଣିକି ନେଇ ପଳେଇଲା। ମୁଁ କହିଲି, ଆଉ ବୋଉମା ମୋତେ ଛାଡ଼, ମୁଁ ଟିକେ ଦେଖେ ପୁଅକୁ। ତାପରେ ସେ ଗାଡ଼ିଟା ବୁଲେଇକିରି ଆଣିକିରି ମୋତେ କହିଲା, ତମେ ଯଦି ଉଠିବ ଯଦି ଉଠ, ନହେଲେ ମୁଁ ଗାଡ଼ି ଛାଡ଼ିଦେବି। ତା ମୁଁ କହିଲି, ଆଉ ଟିକେ ପୁଅକୁ ଟିକେ ଦେଖେ। ପୁଅକୁ ଟିକେ ଦେଖେଇଲି, ଦେଖେଇକିରି ସାଙ୍ଗେ ସାଙ୍ଗେ ସେ ଛଡ଼େଇକିରି ନେଇ ପଳେଇଲାଣି। ଆମକୁ ଆଉ ଦେଖିବାକୁ ଦେଲାନି ବି, କିଛି କହିଲାନି। ପୁଅ ତା ପିଠିରେ ଏଇଠି ତ ବାଡ଼େଇଛି, ନାକରେ ହେଇଛି, ଛାତିରେ ସବୁ ବାଡ଼େଇଛି ସେ ବୋଉ। ଆଉ ସେ ବୋଉ ତ ଲୋକ ପୁରୁଷ ସାଙ୍ଗରେ ରହେ। ଆମ ଗାଁ ଲୋକ ସମସ୍ତେ କହିବେ, ସେ ବୋଉ ତା ଘରେ ଜମାରୁ ରହେ ନା। ତମେ ଦିନବେଳା ଯଦି ଆସିଥାନ୍ତ, ତାହେଲେ ତମେ ଘର ସଜାଡ଼େ ଘର ତମେ ଦେଖିଥାନ୍ତ ଯେ କେମିତି ସେ ବୋଉ କେମିତି ରହୁଛି ଆର୍ ଆମ ପୁଅକୁ କେମିତି ସେ ସଜେଇକି ରଖିଛି। ସେ
କାହା କାହା ସାଙ୍ଗରେ ସମ୍ପର୍କ ଥିଲା ଜାଣିଛନ୍ତି?
କାହା ସାଙ୍ଗରେ ତା ଏ ପଟରେ କାହା ସାଙ୍ଗରେ, ଖରିଆନଟା ପଟରେ ତା କି ତା ଭେଣେଇର ଦେଉର ସାଙ୍ଗରେ ସେ ରହେ ଜାଣି, ଭାଇ ସାଙ୍ଗରେ, ଆଉ ତା ମାଉସୀ ପୁଅ ସାଙ୍ଗରେ।
ଭଲ ସମ୍ପର୍କ।
ଭଲ ସମ୍ପର୍କ। ସେ ଡିଭୋର୍ସ ନିହାତି ଆମ ବାଡ଼ୁଆ କହିବେ, ସେ କେତେ ଥର ଡିଭୋର୍ସ ମାଗିଛି ସେଇ ପୁଅ, ସେ ବୋଉ ଯାଇକିରି ଡିଭୋର୍ସ ମାଗିଛି ଯେ ତମେ ଡିଭୋର୍ସ ଦିଅ, ମୁଁ ପଳେଇବି।